ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ଲାଗି ରାଜ୍ୟ ସରକାର 5ଟି ଜାଗା ଚିହ୍ନଟ କରିଛନ୍ତି। ମେରାଜପୁର, ସାସମୁଦ୍ଦିନପୁର ଏବଂ ଚାନ୍ଦପୁର ଅଞ୍ଚଳରେ ଏହି 5ଟି ଜାଗା ଚିହ୍ନଟ ହୋଇଛି। ପାଞ୍ଚକୋଶୀ ପରିକ୍ରମା ବାହାରେ ଏହି ସବୁ ଜାଗା ଚିହ୍ନଟ କରାଯାଇଛି। ପାଞ୍ଚକୋଶୀ ପରିକ୍ରମା ହେଉଛି ଅଯୋଧ୍ୟା ରାମ ଜନ୍ମଭୂମି ସଂଲଗ୍ନ ଧାର୍ମିକ ପୀଠର 15 କିଲୋମିଟର ପରିଧି ବାହାରେ ଏହି ସବୁ ଜାଗା ଚିହ୍ନଟ କରିଛି ପ୍ରଶାସନ। ଏନେଇ ସୁନି ୱାକଫ ବୋର୍ଡକୁ ଜଣାଯିବ, ତାପରେ କୌଣସି ଗୋଟିଏ ସ୍ଥାନ ଚୂଡ଼ାନ୍ତ ହେବ। ନଭେମ୍ବର 9 ରାୟରେ ବିକଳ୍ପ ସ୍ଥାନରେ 5 ଏକର ଜାଗା ମୁସଲମାନମାନଙ୍କୁ ଦେବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ଲାଗି ରାଜ୍ୟ ସରକାର 5ଟି ଜାଗା ଚିହ୍ନଟ କରିଛନ୍ତି। ମେରାଜପୁର, ସାସମୁଦ୍ଦିନପୁର ଏବଂ ଚାନ୍ଦପୁର ଅଞ୍ଚଳରେ ଏହି 5ଟି ଜାଗା ଚିହ୍ନଟ ହୋଇଛି। ପାଞ୍ଚକୋଶୀ ପରିକ୍ରମା ବାହାରେ ଏହି ସବୁ ଜାଗା ଚିହ୍ନଟ କରାଯାଇଛି। ପାଞ୍ଚକୋଶୀ ପରିକ୍ରମା ହେଉଛି ଅଯୋଧ୍ୟା ରାମ ଜନ୍ମଭୂମି ସଂଲଗ୍ନ ଧାର୍ମିକ ପୀଠର 15 କିଲୋମିଟର ପରିଧି ବାହାରେ ଏହି ସବୁ ଜାଗା ଚିହ୍ନଟ କରିଛି ପ୍ରଶାସନ। ଏନେଇ ସୁନି ୱାକଫ ବୋର୍ଡକୁ ଜଣାଯିବ, ତାପରେ କୌଣସି ଗୋଟିଏ ସ୍ଥାନ ଚୂଡ଼ାନ୍ତ ହେବ। ନଭେମ୍ବର 9 ରାୟରେ ବିକଳ୍ପ ସ୍ଥାନରେ 5 ଏକର ଜାଗା ମୁସଲମାନମାନଙ୍କୁ ଦେବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ।